ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଆଜି ଆପଣମାନେ ଭିଡ଼ିଓରେ ବ୍ଲଗିଂ କିଛି ଦେଖବାର୍ ଲାଗି ନାଇଁ ପାନ୍, ଦେଖବାର୍ ଲାଗି ପାଇବେ ଗୋଟେ ୟମ୍ମି ରେସିପି। ଆଉ ଆପଣମାନେ ଭାବୁଥିବେ ବହୁତ ଦିନ ହେଲାନ ଗୋଟେ ବି ରେସିପି ସେୟାର ନାଇଁ କରବାର୍ ତାଲି ଆପଣମାନଙ୍କୁ। ତ ଭାବିଲି କିଛି ଆପଣମାନଙ୍କୁ ଦେଶୀ ସରପ୍ରାଇଜ୍ ଭେଟି, ସେଥିର୍ଲାଗି ଆଜି ଗୋଟେ ରେସିପି ସେୟାର କରବାର୍ ଲାଗି ଯାଉଛେ। ଆଉ ଆଜି ରେସିପି ଯଦି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲରେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ। ଆଉ ନୋଟିଫିକେସନ୍ ସବୁ ମୋର୍ ନୂଆଟା ପାଇବାର୍ ଲାଗି ଆପଣମାନଙ୍କୁ ଯେନ୍ତା ହେଲେ ବି କ୍ଲିକ୍ କରବାର୍ ଲାଗି ପଡ଼ବା ଅଲ୍ ବଟନ୍ରେ। ଆଉ ଫ୍ରେଣ୍ଡସ୍, ଆଜି ଯେନ୍ ରେସିପି ମୁଇଁ ବନାବାର୍ ଲାଗି ଯାଉଛେ, ସେଟା ହଉଛେ ଆମର୍ ଶୀତ ମାସର ରେସିପି ଗୁଟେ। ଆଉ କେନ୍ତା ବୋଲେ ଅଲଗା ଟାଇମ୍ରେ ଏଇ ଜିନିଷ୍ ମାନେ ନାଇଁ ମିଲେ। ଆରମ୍ଭ ହେଇଯାଇଛେ ଆମର୍ ଶୀତୁଆ ମାସ, ଆଉ ଶୀତୁଆ ମାସ ଥି ଶୀତୁଆ ପନିପରିବା ଭରପୁର ଭାବେ ମିଲୁଛେ ଇହାଚିନି। ଆଉ ସେଥିର୍ଲାଗି ସେ ଶୀତୁଆ ପନିପରିବାକେ ନେଇକରି ଆଜି ମୋର୍ ଗୁଟେ ଡିଶ୍, ଯେନ୍ଟାକି ହଉଛେ ପାଲକ୍ ଆଲୁ ମଟରର ସବଜିଟେ। ଆଉ ଆପଣମାନେ ବି ବନେଇକିରି ଖାଇବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ପାଲକ୍ର କିଛି ବି ରେସିପି ବନଉନ୍, ବହୁତ ବଢ଼ିଆ ଲାଗ୍ସି। ଖାଲି ପାଲକ୍କେ ଭଲ୍ କରି କୁକ୍ କରବାର୍ ଜରୁରୀ ଏ, ଆଉ ସେଟା ଟେଷ୍ଟ ଆହୁରି ବଢ଼ି ଯାଏସି। ତ ଆପଣମାନଙ୍କୁ ମୁଇଁ ପାଲକ୍ ପନିରର ରେସିପି ସେୟାର କରି ସାରିଛେଁ ଆଗରୁ ଅଲରେଡ଼ି। ତ ଆଜି ମୁଇଁ ସେୟାର କରବାର୍ ଲାଗି ଯାଉଛେଁ ପାଲକ୍ ଆଲୁ ମଟରର ଗୁଟେ ସବଜି। ଆଉ ମୁଇଁ କେନ୍ତା କରି ବନଉଛେଁ, ଆପଣମାନଙ୍କୁ ଭିଡ଼ିଓ ଆଜି ମୁଇଁ ସେୟାର କରୁଛେଁ, ଆପଣମାନେ ଦେଖିବେ, ଘରେ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ଆଉ ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ ଦି ଜଣାବେ। ତ କେନ୍ତା କେନ୍ତା କରି କରୁଛେଁ, କାଣା କରୁଛେଁ, ଆପଣମାନଙ୍କୁ ସେୟାର କରୁଛେଁ। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ପାଲକ୍ ଆଲୁ ମଟର ସବଜି ବନାବାର୍ ଲାଗି ଆମର୍ ପାଲକ୍ ଶାଗ୍ ପୁରା ରେଡ଼ି ହେଇଯାଇଛେ। ବଛା ବୁଛି ହେଇକରି, ଧୁଆ ଧୁଇ ସଫା ସୁଫି ହେଇକରି କୁଲାରେ ଏଟା ପାଏନ୍ ମରବାର୍ ଲାଗି ଆମେ ରଖିଛୁଁ। ଆଉ ଇହାଚିନି ଦେଖୁନ୍, ପାଏନ୍ ଏଇଟା ଗରମ କରବାର୍ ଲାଗି କଡ଼େଇ ଗୁଟେ ମୁଇଁ ରଖିଦେଇଛେଁ। ସେନ ଇହାଚିନି ଆମେ ପାଲକ୍ ଶାଗ୍କେ ଦେଇଦେମା। ଆଉ ଯେନ୍ତା ପାଲକ୍ ପନିର୍ ଆମେ ଯେନ୍ତା ଷ୍ଟେପ୍ରେ ବନାସୁଁ, ହେନ୍ତେ ହିଁ ଆମର୍ ପାଲକ୍ ଆଲୁ ଆଉ ମଟର ସବଜିଟା ବନବା। ଆଉ ମଟର ଆପଣମାନଙ୍କର ଅପସନାଲ୍, ମଟର ନାଇଁ ଦେବେ ବୋଲେ ଖାଲି ପାଲକ୍ ଆଲୁର ବି ବନାବେ ବୋଲେ ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ଆଉ ପାଲକ୍ ମଟର ବି ବନାବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଭାତରେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ଆପଣମାନେ ନାନ୍ ହେଲା, ପୁରୀ ହେଲା, ପରାଠା ହେଲା, ରୁଟି ହେଲା, ଏଥି ଖାଇବାର୍ ଲାଗି ପସନ୍ଦ କରିବେ। ରାତି ବେଲାର ଏଇଟା ଡିଶ୍ଟା ଏ, ବହୁତ ବଢ଼ିଆ ଲାଗ୍ବା, ବହୁତ ୟମ୍ମି ଲାଗ୍ସି। ଆଉ ଶୀତୁଆ ଶୀତୁଆ ପାଗ୍ ଥି ଗରମା ଗରମ ଆପଣମାନେ ପରାଠାରେ ଯଦି ଖାଇବେ, ବହୁତ ଟେଷ୍ଟି ଲାଗ୍ସି ଇ ଡିଶ୍ଟା। ନିଶ୍ଚୟ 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 ଟ୍ରାଏ କରିବେ। ତ ଏଇଟା ଦେଖୁନ୍, ପାଲକ୍ ଏମି ସିଝାବାର୍ ଲାଗି ଏଇଟା ଶାଗ୍କେ ଦେଇ ଦେଇଛେଁ। ଆଉ ପୁରା ଭଲ୍ କରି କୁକ୍ ନାଇଁ କରିବେ ଫ୍ରେଣ୍ଡସ୍, ଏଇଟା ଟିକେ ଜଷ୍ଟ ବଏଲ୍ କର୍ମା ଖାଲି। କାଣା କାଣା ଇନଗ୍ରେଡ଼ିଏଣ୍ଟସ୍ ଦେଖିଦଉନ୍। ଅଦା ଗୁଟେ, ପିଆଜ ବଡ଼ଟା, ଆଉ ନାଇଁ ଦେଢ଼ଟା ପିଆଜ ନେଇଥିଲି ଫ୍ରେଣ୍ଡସ୍, ଗୋଟେ ବଡ଼ ଗୋଟେ ମିଡ଼ିୟମ୍ ସାଇଜ୍, ଆଉ ପାତଲଘଣ୍ଟା ଦୁଇଟା, ତାର୍ ସାଙ୍ଗେ ଧନିଆ ପତର ବହୁତ ସାରା, ଯେତେ ଦେବେ ହେତ୍କି ଭଲ୍ ଲାଗ୍ସି ଏଥି। ଆଉ ତାର୍ ସାଙ୍ଗେ ଆମର୍ ଲେସୁନ୍। ତ ଦେଖୁନ୍, ଆଉ ଲେସୁନ୍ ଛଡ଼େଇକିରି କାଟିକିରି ଆମେ ରଖ୍ମା ଫ୍ରେଣ୍ଡସ୍। ଆଉ ଯେନ୍ତା ଭଲ୍ ଲାଗ୍ବା। ଏଇଟା ଆଲୁ ସିଝାବାର୍ ଲାଗି ରଖିଦେଇଛେ ଆମେ କୁକର୍ନ। ଆଉ ଦେଖୁନ୍, ଆମର୍ ଶାଗ ଏଇଟା ହେଇ ଆସ୍ଲାନ। ତ ଆମେ ମସାଲା ଲାଗି ପହଲା ରେଡ଼ି କର୍ମା। ତ ଦେଖୁନ୍, ଏଇଟା ଜାର୍ନ ମୁଇଁ ପିଆଜ ଆଉ ଅଦା କେ ଆଚନି ବାଟି ଦେମା। ଆଉ ଆମର୍ ଯେନ୍ ଲେସୁନ୍ ଅଛେ ନା, ଲେସୁନ୍କେ ଆମେ ଅଲଗା କରି ମାନେ ପରଝିମା ଖାଲି, ସେଟା ଯେନ୍ ଲେସୁନି ଫ୍ଲେଭର୍ ଆଇବା ସେଥି। ଆଉ ପାତଲଘଣ୍ଟାକେ ଆମେ ଅଲଗା ପ୍ୟୁରି ବନାମା। ତ ଏଇଟା ଦେଖୁନ୍, ଆମର୍ ପାଲକ୍ ଶାଗ୍ ହେଇଗଲାନ। ତ ପାଲକ୍ ଶାଗ୍କେ ଇହାନି ଆନିକିରି ଆମେ ତାକେ ଥଣ୍ଡା ହେବାର୍ ଲାଗି ଦେମା। ଆଉ ଏଥି ଆମେ ବରଫ ବି ଉପଯୋଗ କରିପାର୍ମା, ବରଫରେ ଟିକେ ଦେଲେ ଭଲ୍ ହେସି। ଆଉ କିନ୍ତୁ ମୁଇଁ ଇନ ବରଫ ନାଇଁ ଦେଇ, ମୁଇଁ ଥଣ୍ଡା ପାନି ନ ୟୁଜ୍ କରିଛେଁ ଫ୍ରେଣ୍ଡସ୍। ଆଉ ଆପଣମାନେ ବି ଥଣ୍ଡା ପାନି ୟୁଜ୍ କରିବେ ବୋଲେ ଚଲବା, ବରଫ ୟୁଜ୍ କରିବେ ବୋଲେ ଚଲବା। ତ ଦେଖୁନ୍, ଏ ଶାଗର ପାନିକେ ନାଇଁ ଫିକବେ ଫ୍ରେଣ୍ଡସ୍, ଏଇଟା ଆମେ ଫେର୍ ପଛେକା ଏଡ଼୍ କର୍ମା। ଭିଟାମିନ୍ ହେଲେ ସବୁ ପଲାବା ହି ପାଲକ୍ ଶାଗର ପାନି କେବେ ବି ନାଇଁ ଫିକବେ। ଆଉ ଏଇଟା ଦେଖୁନ୍, ମୁଇଁ ଥଣ୍ଡା ପାନି ନ ଡେକ୍ଚି ନ ଏଇଟା ରଖିଛେଁ, ଯେନ କି ଶାଗ୍କେ ମୁଇଁ ଏଇଟା ବୁଡ଼େଇ ଦଉଛେଁ। କେତେ ସାରା ଶାଗ୍ ଥିଲା, ଦେଖୁନ୍ କେତେ ହେଇଗଲା। ଆଉ ଇ ପାନିକେ ମୁଇଁ ଗୋଟେ ଗ୍ଲାସ୍ଟାକେ ରଖିଦେଇଥିମି, ଆଉ ଏଇଟା ଫ୍ୟୁଚର୍ ୟୁଜ୍ରେ କାମ ପଲେଇ ଆଇବା ଆମର୍ ତରକାରୀଟା ବନାଲା ବେଲେ। ଆଉ ଇହାଚିନି ଦେଖୁନ୍, ଏଇଟା ମୁଇଁ ଟିକେ ଥଣ୍ଡା କରିଦେମି। ଆଉ ଥଣ୍ଡା ହେଇଗଲା ବାଦ ଭଲ୍ କରି ପିସିଦେମି ଟିକେ। ସେ ପିସିଦେଲା ବାଦ ପାଲକ୍ର ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ବାସ୍ନା ବି ବହୁତ ବଢ଼ିଆ ହେସି। ତ ଏଇଟା ଦେଖୁନ୍, ପିସବାର୍ ଲାଗି ମୁଇଁ ଗୋଟେ ଜାର୍ ନ ଛାଡ଼ିଦେଲି ନ ଏଟାକେ। ଆଉ ସିଆଡ଼େ ଆମର୍ ମସଲା ମୁସଲି ସବୁ ରେଡ଼ି ହେଇଗଲାନ, ପ୍ୟୁରି ବି ରେଡ଼ି ହେଇଗଲାନ। ଆଉ ଏଇଟା ଭଲ୍ କରି ପିସିଦେମା ଇହାଚିନି। ତ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଇଁ ସବୁ ଦେଖଉଛେଁ। ଦେଖୁନ୍, କେତେ ସାରା ଧନିଆ ପତା। ଆଉ ଧନିଆ ପତର ବି ତ ଜାନିଛନ୍, ଇ ଟାଇମ୍ରେ କେତେ ବଢ଼ିଆ ମିଲ୍ସି। ତ ସେ ତାର୍ ସାଙ୍ଗେ ମିଶେଇ ଦେବେ। ଆଉ ଇନ ଗୁଟେ ଜିନିଷ୍ ଫ୍ରେଣ୍ଡସ୍, କଞ୍ଚା ମିର୍ଚା ମୁଇଁ ଆଡ଼୍ ନାଇଁ କରି, ଯେହେତୁ ରିୟା ମାମା ଖାଏସି ନା, ସେଥିର୍ଲାଗି। ଆଉ କଞ୍ଚା ମିର୍ଚା ମାନେ ମତେ ବି ରାଗ ପସନ୍ଦ ନାଇଁନ, ସେଥିର୍ଲାଗି ମୁଇଁ ନାଇଁ ଦିଏ। ଆଉ ଆପଣମାନେ ଯଦି ଘରେ ଇଣ୍ଟରେଷ୍ଟେଡ଼୍ ଅଛନ୍ ରାଗ ଖାଇବାର୍ ଲାଗି, ତ ତାହେଲେ ଆପଣମାନେ କଞ୍ଚା ମିର୍ଚା ପକେଇ ପାରନ୍, ଭଲ୍ ଲାଗ୍ବା। ଆଉ ତାର୍ ସାଙ୍ଗେ ଦେଖୁନ୍, ଆମର୍ ଇଆଡ଼େ ପ୍ରିପାରେସନ୍ ଷ୍ଟାର୍ଟ କର୍ମା। ତ କଡ଼େଇରେ ଏଇଟା ମୁଇଁ ତେଲ୍ ଦଉଛେଁ ଫ୍ରେଣ୍ଡସ୍। ଆଉ ଏଇଟା ଆମର୍ ଶାଶୁ ମାର ଆଇଡ଼ିଆ, ନଡ଼ିଆ ତେଲ୍ ଡବାକେ ତରା ଆଡ଼ୁ କଣା କରିଦେଇଛନ୍ ଫ୍ରେଣ୍ଡସ୍, ଆଉ ତେଲ୍ ଏଇଟା ରଖିଛନ୍, ସେନକେ ମୁଇଁ ପକାଲିନ। ଆଉ ପକେଇଦେଲିନ 1 ଚାମଚ କ୍ୟୁମିନ୍ ମାନେ ଜିରା। ଆଉ ତାର୍ ସାଙ୍ଗେ ଦେଖୁନ୍, ଆମର୍ ଲେସୁନ୍, କଟା ହେଲା ଲେସୁନ୍, ଛାଲି ଛଡ଼ାଲାଟା, ଯେନ୍ଟାକି ଆମର୍ ସବଜିକେ ବହୁତ ବଢ଼ିଆ ଲେସୁନି ଫ୍ଲେଭରଟେ ଦେବା ଆଉ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାର୍ ବାଦ ଇହାନି ଦେଖୁନ୍, ଯେନ୍ ପିଆଜ ଆଉ ଅଦାର ପେଷ୍ଟ ବନେଇଥିଲା, ସେଟା ଆମେ ଦେଇଦେଲୁନ। ଆଉ ଇ ଟାଇମ୍ ଭିତରେ ଆମର୍ ଆଲୁ ବି ସିଝିକିରି ଛଡ଼ା ହେଇ ସାରିଲାନ, ଆମେ କାଟିକିରି ଖାଲି ପକାବାର ଅଛି। ଆଉ ଇହାଚିନି ଦେଖୁନ୍, କାଏଁ କାଏଁ ମାଲ ମସଲା କାଣା କାଣା ପକଉଛେଁ, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତଉଛେଁ। ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓ। ଆଉ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ଥି ଜନାବେ ଫ୍ରେଣ୍ଡସ୍। ଭାବଲି ବହୁତ ଦିନୁ କିଛି ବି ରେସିପି ନାଇଁ କରବାର୍, ତ ଆଜି ଯେନ୍ତା ହେଲେ ବି କରମି। ଆଉ ଏଇଟା ଦେଖୁନ୍, ଟମାଟୋ ପ୍ୟୁରି ଦେଇଦେଲିନ ଫ୍ରେଣ୍ଡସ୍, ବଡ଼ ବଡ଼ ଦୁଇଟା ଟମାଟୋର ଏଇଟା ପ୍ୟୁରି ଏ। ଆଉ ଟମାଟୋ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍ ଏଥି। ଆଉ ଆପଣମାନେ କଞ୍ଚା କାଟିକି ଦେବେ ବୋଲେ ବି ଚଲବା, କିନ୍ତୁ ପ୍ୟୁରି ଦେଲେ ବେଶୀ ବଢ଼ିଆ ହେସି, ସେଥିର୍ଲାଗି ମୁଇଁ ପ୍ୟୁରି ହିଁ ଦେଇଛେଁ ଏଥି। ଆଉ ଦେଖୁନ୍, ଆପଣମାନେ ଭାବୁଥିବେ କି ତେଲ କେତେ ସାରା ଦେଇଛନ୍ ବୋଲିକିନା, ତ ଏନ୍ତା କେବେ କେବେ ସ୍ପାଇସି ଖାନା ବନାଲେ ଦେବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍, ତେଲ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। କାଣା କାଣା ମାଲ ମସଲା ଦେଖୁନ୍, କିଚେନ୍ କିଙ୍ଗ ମସଲା ଅଧା ଚାମଚ, ଆମର୍ ଧନିଆ ପାଉଡ଼ର ଚାମଚେ, କାଶ୍ମୀରୀ ଲାଲ ମିର୍ଚ ଅଧା ଚାମଚ, ହଳଦୀ, ମିଟ୍ ମସଲା ଅଧା ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ, ଇ ସବୁ ଏଡ଼୍ କରିଦେଇଛେଁ, ଆପଣମାନଙ୍କୁ ଦେଖାବାର୍ ଲାଗି ନାନ ରଖିଛେଁ। ଆଉ ଇ ସବୁ ଇହାଚିନି ଆମେ ଇନ ଏଡ଼୍ କରିଦେମା। ଆଉ ଟମାଟୋ ପ୍ୟୁରି ଦେଇ ସାରିଲାନ, ତ ଆମେ ଏଛିନି ନୁନ୍ ବି ଦେଇଦେମା, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। କିନ୍ତୁ ଅଦା ଲେସୁନ୍ ପିଆଜ ଭାଜଲା ବେଲକେ କେଭେ ବି ନୁନ୍ ନାଇଁ ଦେବେ, କଞ୍ଚଲିଆ କଞ୍ଚଲିଆ ବାସ୍ନା ଆଏସି, ଜାନିଥାଉନ୍ ଗୁଟେ ଟିପ୍ସ, ଆଉ ଟିପ୍ସ ବୋଲି ଭାବି ପାରନ୍ ଏଇଟା। ଟମାଟୋ ପ୍ୟୁରି ସବୁବେଲେ ଦେଇ ସାରିଲା ବାଦ ହିଁ ନୁନ୍କେ ପକଉଥିବେ। ତ ଦେଖୁନ୍, ଏଇଟା ଫୁଟିଗଲାନ ଆମର୍। ଆଉ ନୁନ୍ ଆଦି ଦେଖୁନ୍, ମୁଇଁ ସ୍ୱାଦ ଅନୁସାର ଦେଲି, ଆପଣମାନେ ବି ସବଜିର କ୍ୱାଣ୍ଟିଟି ଦେଖିକି ନୁନ୍ଟା ପକାବେ। ଆଉ କେନ୍ତା କେନ୍ତା କରି କରୁଛେଁ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁନ୍। ପାଲକ୍କେ ଭଲ୍ କରି, ମାନେ ପାଲକ୍ ଯେତେବେଲେ ଆମେ ଶାଗକେ ମାନେ ଫ୍ରାଏ କର୍ମା, ସେତେବେଲେ ତେଲ ନାଇଁ ବାହାରବାର୍ ତ କେବେ ବି ମାନେ ହେଇଗଲା ମୋର୍ ତରକାରୀ ବୋଲି ନା ଭାବେ, ତେଲ ବାହାରଲେ ଯାଇକରି ସବୁବେଲେ ଅଫ୍ କରୁଥିବେ ତରକାରୀ, ବେଲେ ବେଶୀ ବଢ଼ିଆ ହେସି, ଟେଷ୍ଟି ଲାଗ୍ସି, ନାହେଲେ ମସଲା ମସଲା ଲାଗ୍ବା। ଆଉ ଏନ୍ତା କେବେ କେବେ ସ୍ପେସିଆଲ୍ ଆମେ ଯେନ୍ଟା ତରକାରୀ ବନାସୁଁ, ସେନ୍ତିକି ତେଲ ଟିକେ ଟିକେ ଦରକାର ଏ ଫ୍ରେଣ୍ଡ, ଯେନ୍ତାକି ଆମର୍ ପନିର୍ ହେଲା, ଏନ୍ତା କେବେ କେବେ ବନାବାର୍ ଲାଗି ପଡ଼ଲେ ତେଲ୍ ଟିକେ ଏକ୍ସଟ୍ରା ଦେବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍, ନାହେଲେ ଭଲ୍ ହି ନାଇଁ ଲାଗେ, ଆପଣମାନେ ଜାନିଛନ୍। ନାହେଲେ ତେଲ୍ ମସଲା ତ ଦିହ ଲାଗି, ସ୍ୱାସ୍ଥ୍ୟ ଲାଗି ବହୁତ ହି ଖରାପ ଏ, ମୁଇଁ ତ କହୁଛେଁ। ଆଉ ଏଇଟା ଦେଖୁନ୍, ପାଲକ୍ ଶାଗର ଯେନ୍ ଆମେ ରଖିଥିଲା ପ୍ୟୁରି, ସେଟା ପକେଇ ଦଉଛୁଁ। ଆଉ ତ ଚାଲୁନ୍ ଏନ୍ଜୟ କରୁନ୍, ମୁଇଁ କିଛି ମ୍ୟୁଜିକ୍ ଦେଇ ଦଉଛେଁ, ମ୍ୟୁଜିକ୍ର ତାଲେ ତାଲେ ଆପଣମାନେ ଏନ୍ଜୟ କରୁନ୍। ମଟର କେନ୍ତା ନୁଇ ଦିଅନ୍ ବୋଲି ଭାବୁଛନ୍, ମଟର ମୁଇଁ ପଛେକା ଫ୍ରାଏ କରିକିରି ପକାମି। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ।
ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ବଢ଼ିଆ ୟମ୍ମି ଦିଶୁଛେ ଆମର୍ ସବଜିଟା। ଆଉ ପାଏନ୍ ପାଏନ୍ ନାଇଁ କରବେ ଫ୍ରେଣ୍ଡସ୍, ଏନ୍ତା ଟିକେ ଶୁଖା ଶୁଖା ରଖବେ ଯେ ରୁଟି ପରଟାରେ ଖାଇବାର୍ ଲାଗି ବେଶୀ ଟେଷ୍ଟି ଲାଗ୍ସି। ତ ଲାଷ୍ଟ ଆମର୍ ଯେନ୍ଟା ସବଜିରେ ପକାବାର ଅଛି, ସେଟା ହଉଛେ ଅଧା ଚାମଚ ବାଗିର ଗରମ ମସଲା, ଯେନ୍ଟାକି ମୁଇଁ ପକେଇଦେଲିନ ଫ୍ରେଣ୍ଡସ୍। ଆଉ ଗରମ ମସଲା ଆହୁରି ଆମର୍ ସବଜିର ଟେଷ୍ଟଟାକେ ବଢ଼େଇ ଦେବା ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଦେଖୁନ୍, ଶୁଖା ଶୁଖା ହେଇକରି ଆମର୍ ତରକାରୀ ପୁରା ରେଡ଼ି ହେଇ ଆସ୍ଲାନ। ଆଉ ବାକି ଟିକେ ତେଲ୍ ଛାଡ଼ବାର୍ ବାକି ଅଛେ, ଛାଡ଼ି ସାରିଲାନ। ବାକି ଯେହେତୁ ଆମେ ମଟର ପକାଲା ପଛେ କାନା, ତ ସେଥିର୍ଲାଗି ମଟରଟା ଅଧା ଲୋକ୍ ଆଗରୁ ବି ପକେଇ ଦେସନ୍ ଫ୍ରେଣ୍ଡସ୍, କିଛି ନାଇଁ ହୁଏ, ଟେଷ୍ଟ କିଛି କମ୍ପ୍ରମାଇଜ୍ ନାଇଁ ହୁଏ। ଆପଣମାନେ ପଛେକା ବି ମଟର ପକାବେ ବୋଲେ ଚଲବା। ମୁଇଁ ଭାବସିଁ କି ଏତେ ବେଲ୍ ତାର୍ ମାନେ ବଏଲ୍ ହେଲା ବେଲେ ମଟର ବହୁତ ବଏଲ୍ ହେଇଯିବା, ସେଥିର୍ଲାଗି ମୁଇଁ ହେନ୍ତା କରସି। ଆଉ ଦେଖୁନ୍, ଆମର୍ ସବଜି ଫୁଟିଗଲାନ। ମୁଇଁ ସେନ ଇହାନି ଯେନ୍ ଆମର୍ ପାନି ଅଗଲିଥିଲା ପାଲକ୍ ଶାଗର, ସେ ପାନି ଟିକେ ଆଡ଼୍ କରିଦଉଛେଁ ଇହାନି ଫ୍ରେଣ୍ଡସ୍। ଆଉ ଇହାଚିନି ଫୁଟବା ଟିକେ ଇଟା ଆଉ ଥରେ ଫୁଟିଗଲେ ତାର୍ ମାନେ ବନ୍ଦ କରିଦେମା ବେଲେ ଫିର୍ ବସି ଯାଏସି, ଆଲୁ ଦିଆ ହେଇଛେ ଯେହେତୁ, ସେଥିର୍ଲାଗି ଇଟା ମୁଇଁ ସେ ପାନିଟାକ ଇନ ପକେଇଦେଲିନ। ଆଉ ଆଗ୍କେ ଦେଖୁନ୍ କେନ୍ତା ହଉଛେ ଯେ, କେତେ ବଢ଼ିଆ ଫୁଟୁଛେ ଦେଖୁନ୍। ଆଉ ଆମେ ଖାପନି ଖାପି ଖାପି ଇଟା 4 ମିନିଟ୍ 3 ମିନିଟ୍ ବାଦ ବାଦ ମୁଇଁ ଇଟା ଟିକେ ଟିକେ ଘାଣ୍ଟୁଛେଁ, ଆପଣମାନେ ବି ହେନ୍ତା କରବେ। ଆଉ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, କେନ୍ତା ବଢ଼ିଆ କଲର୍ଟେ ବି ଆଇଛେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ଇଟା। ଆଉ ଦେଖୁନ୍ କେନ୍ତା କୁହୁଲା ବାହାରୁଛେ, ଖାଇବା ଲାଗି ତ ଆପଣମାନଙ୍କର ମନ ବି ଲାଗିଯିବା ନା। ତ ଘରେ ନିଶ୍ଚୟ ଟ୍ରାଏ କରବେ ଏଇ ରେସିପିଟା ଫ୍ରେଣ୍ଡସ୍, ଆଉ ମୋତେ କମେଣ୍ଟ ଥି ସିଓର ବତାବେ। ଦେଖୁନ୍ କେନ୍ତା ଲାଜବାବ ଦିଶୁଛେ ଆମର୍ ପାଲକ୍ ଆଲୁ ମଟରର ସବଜିଟା। ତାହେଲେ ଠିକ୍ ଅଛେ ଫ୍ରେଣ୍ଡସ୍, ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ଇନ ରଖମା। ଆଉ କେନ୍ତା ଲାଗଲା ଆମର୍ ୟମ୍ମି ରେସିପିଟା ମୋତେ ନିଶ୍ଚୟ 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 କମେଣ୍ଟ ଥି ବତାବେ। ଆଉ ଠିକ୍ ଅଛେ, ଫେର୍ ଗୁଟେ ଏନ୍ତା ନ୍ୟୁ ରେସିପିଟେ ନେଇକିରି ଆପଣମାନଙ୍କର ସାମ୍ନାରେ ଫେର୍ ହାଜର ହେଇଯିମି ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ ଟେକ୍ କେୟାର, ବାଏ ବାଏ।